ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କୁ ସ୍ୱାଗତ। କଡ଼ା ସୁରକ୍ଷା ବଳରେ ରାୟଗଡା ଟ୍ରକ୍ ଆସୋସିଏସନ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି ଭୋଟ ଗ୍ରହଣ। ରାୟଗଡା ଟ୍ରକ ଆସୋସିଏସନ ନିର୍ବାଚନକୁ ନେଇ ଆଜି ସହରରେ ଦେଖିବାକୁ ମିଳିଛି ଉତ୍ସାହର ପରିବେଶ। କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି। ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାୟଗଡା ଟ୍ରକ୍ ଆସୋସିଏସନର ବହୁ ପ୍ରତୀକ୍ଷିତ ନିର୍ବାଚନ ଆଜି ଶାନ୍ତିପୂର୍ଣ୍ଣ ପରିବେଶରେ ଚାଲିଛି। ସକାଳୁ ଭୋଟରମାନେ ଭୋଟ କେନ୍ଦ୍ରରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ନିର୍ବାଚନକୁ ନେଇ ସଦସ୍ୟମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଭୋଟ କେନ୍ଦ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ପୋଲିସ ବଳ ମୁତୟନ କରାଯାଇଛି। ସମଗ୍ର ପ୍ରକ୍ରିୟା ଉପରେ ନିର୍ବାଚନ କମିଟି ଓ ପ୍ରଶାସନର କଡ଼ା ନଜର ରହିଛି। ଭୋଟ ଗ୍ରହଣ ଶେଷ ହେବା ପରେ ଭୋଟ ଗଣତି କରାଯିବ ଏବଂ ଫଳାଫଳ ଘୋଷଣା କରାଯିବ। ନିର୍ବାଚନକୁ ନେଇ ପ୍ରାର୍ଥୀ ଓ ସମର୍ଥକମାନଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ରାୟଗଡା ଟ୍ରକ୍ ଆସୋସିଏସନ ନିର୍ବାଚନର ଭୋଟ ଗ୍ରହଣ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ନିର୍ବାଚନ ଫଳାଫଳ ଉପରେ। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।